ମୁଦୁଲି ଗଞ୍ଜାମ ଜିଲ୍ଲାରେ ବାଲି ବ୍ୟବସାୟ କରି ଆସୁଛନ୍ତି। ବର୍ତ୍ତମାନ ମଧ୍ୟ ଛତ୍ରପୁର, ପୁରୁଷୋତ୍ତମପୁର ଏବଂ ମାସିକା ଅଞ୍ଚଳରେ ବହୁ ବାଲି ର୍ୟାମ୍ପରେ ତାଙ୍କର ଭାଗିଦାରୀ ରହିଛି ଏବଂ ପାର୍ଟନରରେ ରହିଛନ୍ତି ଏବଂ ତାଙ୍କ ନିଜର ମଧ୍ୟ ବାଲି ର୍ୟାମ୍ପ ଗୁଡ଼ିକର ଲିଜ୍ ମଧ୍ୟ ନେଇଛନ୍ତି। ସେସବୁକୁ ଦେଖିକି ତାଙ୍କର ସମ୍ପତ୍ତିର କିଭଳି ରହିଛି, ସମ୍ପତ୍ତି କେତେ, ଏତେ ସମ୍ପତ୍ତି କେଉଁଠୁ ଆଣିଛନ୍ତି, ସରକାରଙ୍କୁ କେତେ ପରିମାଣର ଟଙ୍କା ଦେଉଛନ୍ତି ଏବଂ କେତେ ଲାଭ ପାଉଛନ୍ତି, ସେଗୁଡ଼ିକର ଆୟକର ହିସାବ ଦିଆଯାଉଛି କି ନାହିଁ, ଏସବୁକୁ ତଦନ୍ତ କରି ଆଜି ଆୟକର ବିଭାଗ ପକ୍ଷରୁ ମଧ୍ୟ ଆଜି ମଧ୍ୟ ଖୋଳତାଡ଼ ଜାରି ରହିଛି। କିଛି ସମୟ ପୂର୍ବରୁ ଆୟକର ବିଭାଗର କର୍ମଚାରୀମାନେ ବାହାରକୁ ଆସିଥିଲେ ଏବଂ କୃପାସିନ୍ଧୁ ମୁଦୁଲିଙ୍କର ଜଣେ ସମ୍ପର୍କୀୟ ମହିଳା ମଧ୍ୟ ଭିତରକୁ ଯାଇଥିଲେ ଏବଂ ସେମାନେ ତାଙ୍କୁ ଧରି କାରରେ ଯାଇ ବିଭିନ୍ନ ତଦନ୍ତ କରି ଆସିଛନ୍ତି। କିନ୍ତୁ କୌଣସି ତଦନ୍ତକୁ ନେଇ ସେ କୌଣସି ତଥ୍ୟ ଦିଆନାହାନ୍ତି। ଆମେ ଅଛୁ କୃପାସିନ୍ଧୁ ମୁଦୁଲିଙ୍କର ଘର ଯେଉଁ ରହିଛି ଲୁଚାପଡ଼ା ସ୍ଥିତ ବିରାଟ ବଡ଼ ମହଲା ରହିଛି, ସେଇ ତ ମହଲା ତିନି ମହଲା କୋଠାରେ ଆୟକର ବିଭାଗର କର୍ମଚାରୀମାନେ ତଦନ୍ତ ଜାରି ରଖିଛନ୍ତି। ତିନି ମହଲା କୋଠା ବହୁତ ବଡ଼ କୋଠା ରହିଛି, ଏଠି ଆୟକର ବିଭାଗ ମାନେ ତଦନ୍ତ ପାଇଁ ଚାଲୁ ରଖିଛନ୍ତି। ବାହାରେ ସିଆରପିଏଫ୍ର କର୍ମଚାରୀମାନେ ରହିଛନ୍ତି, ଭିତରକୁ ମିଡ଼ିଆକୁ ପ୍ରବେଶ ମନା ରହିଛି। ଯେହେତୁ କି ତଦନ୍ତ ଚାଲୁ ରହିଛି, ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଯେହେତୁ କି ଆୟକର ବିଭାଗ ପକ୍ଷରୁ ମଧ୍ୟ କୌଣସି ତଥ୍ୟ ଦିଆଯାଇନି, ସେଥିପାଇଁ ଆୟକର ବିଭାଗର ରେଡ୍ ଜାରି ରହିଛି। ସେଥିପାଇଁ ଅଧିକ ରେଡ୍ ବିଷୟରେ ଅଧିକ ମଧ୍ୟ ତଥ୍ୟ ମିଳିପାରିବ। କିନ୍ତୁ କୃପାସିନ୍ଧୁ ମୁଦୁଲିଙ୍କର ବହୁତ ଲିଙ୍କ ରହିଛି, ବିଭିନ୍ନ ରାଜନେତା ସହିତ ଲିଙ୍କ ରହିଛି ଏବଂ ବଡ଼ ବଡ଼ ଅଫିସରମାନଙ୍କ ସହିତ ଲିଙ୍କ ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। କାରଣ ଦୀର୍ଘ ବର୍ଷେ ବର୍ଷେ ଗଞ୍ଜାମ ଜିଲ୍ଲାରେ ବାଲିର ଲିଜ୍ ନିଅନ୍ତି ଏବଂ ବାଲିର ଲିଜ୍ ନିଅନ୍ତି, ସେହି ସମୟରେ ତାଙ୍କର ବିଭିନ୍ନ ଲୋକଙ୍କ ସହିତ ସେ ଟଚ୍ରେ ମଧ୍ୟ ଆସିଛନ୍ତି। ପୂର୍ବରୁ ରମେଶ ଜେନାଙ୍କ ସହିତ, ଗୋଟେ ସାନ କମିଟି ବିଧାୟକ ରମେଶ ଜେନାଙ୍କ ସହିତ ତାଙ୍କର ଲିଙ୍କରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଦୁଇଟି ମାମଲା ଥିଲା, ଗୋଟେ କ୍ରସର ମାଲିକକୁ ଧମକ ଚମକ ଦେବା ଏବଂ ସେ ବାଲି ର୍ୟାମ୍ପକୁ ନେଇକି ମଧ୍ୟ ମାମଲା ରହିଥିଲା, ସେହି ସମୟରେ ମଧ୍ୟ ଗିରଫ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା ଅଧିକ କ'ଣ ରହିଛି, କୃପାସିନ୍ଧୁ ମୁଦୁଲିଙ୍କର ଲିଙ୍କ କ'ଣ ରହିଛି।